ଦୀର୍ଘଦିନ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କଂଗ୍ରେସରେ ଯୋଗ ଦେଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଆଜି ରାଜ୍ୟ କଂଗ୍ରେସ ଭବନଠାରେ ସେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଅନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ସେ ଯୋଗ ଦେଇଛନ୍ତି। କଂଗ୍ରେସରେ ମିଶିବା ପରେ ବାପାଙ୍କୁ ମନେ ପକାଇଛନ୍ତି ଜୟରାମ। ବାପାଙ୍କ ଦଳରେ ଯୋଗ ଦେଲି ବୋଲି କହିବା ସହିତ ଆଜି ବାପାଙ୍କର ଆତ୍ମା ଖୁସି ହେବା କହିବା ସାଙ୍ଗକୁ ଆଗକୁ ଦଳର ନେତୃତ୍ୱ ନେବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଏପଟେ ଜୟରାମ ପାଙ୍ଗି ବଞ୍ଚିଥିବା ପର୍ଯ୍ୟନ୍ତ ଆଦିବାସୀଙ୍କ ଜମିକୁ ହସ୍ତାନ୍ତର କରିବାକୁ ଦେବେ ନାହିଁ ବୋଲି କଂଗ୍ରେସରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି। ସୂଚନା ଥାଉକି, କୋରାପୁଟର ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ଜୟରାମ ପାଙ୍ଗି କଂଗ୍ରେସରେ ମିଶିବା ନେଇ ଅନେକ ଦିନରୁ ଚର୍ଚ୍ଚା ହୋଇଆସୁଥିଲା ଯାଉଥିଲା ଯେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟରେ କଂଗ୍ରେସରେ ଯୋଗଦେବେ। ହେଭିୱେଟ୍ଙ୍କ ଗସ୍ତ ପୂର୍ବରୁ ସେ ହାତ ଧରି ନେଇଛନ୍ତି। ପୂର୍ବରୁ ବିଆର୍ଏସ୍, ବିଜେପି ଏବଂ ବିଜେଡ଼ିରେ ନେତୃତ୍ୱ ନେଉଥିଲେ। ଜୟରାମ ପାଙ୍ଗି କଂଗ୍ରେସ ପାଇଁ କେତେ ଲାଭଦାୟକ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Biswabani live.
ମୋର ଲାଇଫରୁ ପ୍ରଥମ ଥର ମୁଁ କଂଗ୍ରେସକୁ ଆସୁଛି। ମୋ ବାପାଙ୍କ ଦଳ, ମୋ ଗୁରୁ ବିଜୁ ପଟ୍ଟନାୟକ ଦଳରେ ଆଜି ମୁଁ ସାମିଲ ହେଇଛି। ତାଙ୍କ ଜୀବନ ଥିବା ଭିତରେ ମୁଁ ଯାଇନଥିଲି କଂଗ୍ରେସକୁ। ଆଜି ବାପା ସ୍ୱର୍ଗରେ ଅଛନ୍ତି। ଶେଷ ଜୀବନରେ କଂଗ୍ରେସ ଦଳ ପାଇଁ କାମ କରିବି। କୌଣସି ବିନା ସର୍ତ୍ତରେ ମୁଁ କଂଗ୍ରେସ ଦଳକୁ ଆସିଛି ଏବଂ କଂଗ୍ରେସ ଦଳ କାମ କରିବି। ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ଦଳ ନିଷ୍ପତ୍ତି। ମୁଁ କୌଣସି ଏମ୍ଏଲ୍ଏ ହେଇସାରିଛି, ଚାରିଥର ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ସବୁ ହେଇସାରିଛି। ମୋର ପାଇଁ କିଛି ବାକି ନାହିଁ। ତେଣୁ କୌଣସି ପଦ ପାଇଁ ମୁଁ ଆସିନି। ଦଳ ଯାହା ମୋତେ ଦାୟିତ୍ୱ ଦେବ, ତାହା ହିଁ ମୁଁ କାମ କରିବି।
ଭାରତବର୍ଷର ଯୁବମାନସର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ପରେ ଭାରତବର୍ଷରେ ଏକ ଅଭୂତପୂର୍ବ ଉନ୍ମାଦନା ଦେଖାଦେଇଛି ଏବଂ ସେହିପରି ଉତ୍କଳ ରାଜ୍ୟରେ ଏବେ ଯେଉଁ ପ୍ରକାର କାରବାର ଚାଲିଛି, ସଚିବ ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଜନମାନସ ଅସନ୍ତୁଷ୍ଟ ହେଲେଣି ଏବଂ କଂଗ୍ରେସ ଦଳ ଯୋଗ ଦେଉଛନ୍ତି। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟାଦ ଶ୍ରୀ ଜୟରାମ ପାଙ୍ଗି ତାଙ୍କର ବାପାଙ୍କର ପଥ ଅନୁସରଣ କରି ଆଜି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତାଙ୍କର ପରିବାରର ତିନି ତିନି ଜଣ ବିଧାୟକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଆଜି ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ବହୁ ଆଇଏଏସ୍ ଅଫିସର, ବହୁ ଆଇପିଏସ୍ ଅଫିସର ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର, ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିକୁ ଆଜି ବହୁତ ବିଜେଡ଼ି ବିଜେପି ଫେରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ। ବାଜା ବଜାଇ, ମିଠା ଖୁଆଇ, ନାଚି ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସାମିଲ କରାଯାଇଛି। ପୂର୍ଣ୍ଣ ଆଶା ଅଛି ଯେ କଂଗ୍ରେସ ଫେରିବ, 9ରୁ 90 ହେବ, ସରକାର ଗଠନ କରିବ, ଇଏ ତାମିଲ ଶାସନକୁ ହଟାଇବ।